ପୁରୀ ଜିଲ୍ଲା ଅସ୍ତରଙ୍ଗ କେଳୁଣୀ ମୁହାଣ ସମେତ ଦେବୀ ମୁହାଣ ନିକଟରେ ଯାଆଁଳ_ମାଫିଆଙ୍କ_ଦୌରାତ୍ମ୍ୟ। ପଶ୍ଚିମବଙ୍ଗରୁ ଲୋକଆଣି ସ୍ୱତନ୍ତ୍ର ଜାଲ ସହିତ ଯାଆଁଳ ଧରାହେଉଛି। ଫଳରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର 20,000ରୁ ଅଧିକ ମତ୍ସ୍ୟଜୀବୀ ପ୍ରଭାବିତ ହେଉଛନ୍ତି। ଏନେଇ ଅସ୍ତରଙ୍ଗ ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ଥାନା ପୁଲିସ ମିଳିତ ଭାବେ ମୁହାଣ ନାସି ନିକଟରେ ଅଚାନକ 7ଟି ସ୍ଥାନରେ ଚଢ଼ାଉ କରିଛି। ଏଥିରେ ପଶ୍ଚିମବଙ୍ଗର 8 ଜଣ ବ୍ୟକ୍ତି ବିଶେଷକୁ ଧରି ତାଙ୍କ ନିକଟରୁ ହାପା ଜାଲ, ପଲିଥିନ୍, ଖଙ୍ଗା ଯାଆଁଳ ସହ ଅନେକ ସାମଗ୍ରୀ ଜବତ କରିଛନ୍ତି। ଜବତ 12,000ରୁ ଉର୍ଦ୍ଧ୍ୱ ଖଙ୍ଗା ଯାଆଁଳକୁ ନୂଆଗଡ଼ ଜେଠି ନିକଟରେ ସର୍ବସମ୍ମୁଖରେ ନଦୀରେ ଛାଡ଼ି ଦିଆଯାଇଥିଲା। ଏହା ସହ ପଶ୍ଚିମବଙ୍ଗ ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ଓ ଆଧାର କାର୍ଡ ଯାଞ୍ଚ କରୁଛି ବିଭାଗ।
ଘର ଭାଙ୍ଗ ପୁରା, ହଁ, ପୁରା ଭାଙ୍ଗ।
ତ 2ଟା ବେଳେ ହଠାତ୍ ଆମେ ଗୋଟେ ରେଡ୍ କଣ୍ଡକ୍ଟ କରିଥିଲୁ with the support of Marine Police Nuagarh Astaranga। ଆଉ ଆମେ ଯାଇକି ଦେଖିଥିଲୁ ଇଭେନ୍ସ କି ସେଠି କିଛି କଲେକ୍ଟେବଲ୍ସ ଥିଲା ଆଣ୍ଡ ଗୋଟେ ଦୁଇ ଜଣ ସେମାନେ ମାରୁ ବି ଥିଲେ। ତ ସେଠି ଆମେ ତାଙ୍କର କଲେକ୍ଟେବଲ୍ ସବୁ ସିଜ୍ କରିଥିଲୁ ଏବଂ ଯେତିକି ଲୋକ ବି ଥିଲେ ସମସ୍ତଙ୍କୁ ଡିଟେନ୍ କରାହେଇଥିଲା। ଆଉ ତା ସହିତ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଯାଆଁଳ ବି ଜବତ ହେଇଥିଲା, ଯେଉଁଟାକି ଆମର ଉମ୍ଫ୍ରା ନିୟମ ହିସାବରେ ଆମେ ଦେବୀ ରିଭରରେ ଆମେ ସେଟାକୁ ରାଞ୍ଚିଂ ମଧ୍ୟ କରିଦେଇଛୁ।
କେତେ ଜଣ ଅଟକ ଅଛନ୍ତି?
ଅଟକ 8 ଜଣ ଅଛନ୍ତି।
ଯାଆଁଳ ନୁହେଁ, ସେମାନେ ଖଙ୍ଗା ଯାଆଁଳ ଏବଂ ଚୁଙ୍ଗୁଡ଼ି ଯାଆଁଳ ଦୁଇଟା ଯାଆଁଳ ଧରୁଛନ୍ତି। ଏ ବାବଦରେ ଆମର ଜିଲ୍ଲା ସ୍ତରରେ ଯେଉଁ କଇଁଚ ସୁରକ୍ଷା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଏବଂ ରାଜ୍ୟ ସ୍ତରରେ ଯେଉଁ ପ୍ରସ୍ତୁତି ବୈଠକ ଆମର ହେଇସାରିଛି, ସେଥିରେ ମଧ୍ୟ ମୁଁ କଡ଼ାକଡ଼ି ଭାବରେ କହିଛି ଯେ ଆପଣମାନେ କେବଳ କଇଁଚର ସୁରକ୍ଷାକୁ ଗୁରୁତ୍ୱ ଦେଲେ ହେବ ନାହିଁ, ସେଥିରେ ମଧ୍ୟ ଯାଆଁଳର ସୁରକ୍ଷା ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।